ଦେଖନ୍ତୁ, ବହୁତ ପିଲାଙ୍କ ଲଭ୍ ଷ୍ଟୋରିରେ ବ୍ରେକଅପ୍ ହେଇଯାଇଛି। ବ୍ରେକଅପ୍ ହେଲା ପରେ ବି ସେମାନେ ଜାଣିନାହାନ୍ତି ଯେ କାହିଁକି ତାଙ୍କ ଲଭ୍ ଷ୍ଟୋରିରେ ବ୍ରେକଅପ୍ ହେଲା। ସେମାନଙ୍କ ମନରେ ଗୋଟେ ଭାବନା ଆଜି ବି ଚାଲୁଛି କି ଆମେ ଯାହାକୁ ଲଭ୍ କରୁଥିଲୁ, ମୁଁ ଯାହାକୁ ଭଲ ପାଉଥିଲି, ତାକୁ ମୁଁ ବହୁତ ସାରା ଭଲ ପାଉଥିଲି, ତାପରେ ବହୁତ ଭରସା ବିଶ୍ୱାସ କରିଥିଲି, ତାକୁ ମୁଁ ଦିଲରୁ ଭଲ ପାଉଥିଲି, ବଟ୍ ସେ ମୋତେ ଧୋକା ଦେଲା କାହିଁକି? ମୁଁ ଆଜି ବି ତା କାରଣ ଖୋଜିକି ପାଉନି। ବାସ୍, ମୁଁ କହିବି ଆପଣଙ୍କର ଏଇ ଦୁଇଟା ଭୁଲ ପାଇଁ, ଏଇ ଦୁଇଟା ଭୁଲ ପାଇଁ ଆପଣଙ୍କ ଲଭ୍ ଲାଇଫ୍ରେ ଆଜି ଧୋକା ହେଇଛି କି ଆପଣ ଲଭ୍ ଷ୍ଟୋରିରେ ଧୋକା ଆସିଛି, ଆପଣଙ୍କ ଜୀବନରେ ଧୋକା ହେଇଛି ଏ ଦୁଇଟା ଭୁଲ ପାଇଁ। ବର୍ତ୍ତମାନ ଯେଉଁମାନେ ବି ଭଲ ପାଉଛନ୍ତି ନା, ଦେଖନ୍ତୁ, ତାଙ୍କ ଲଭ୍ ଲାଇଫ୍ରେ କେବେ ବି ଏ ଦୁଇଟା ଭୁଲ କରିବେନି। ସେ ଦୁଇଟା ଭୁଲ କ'ଣ, ମୁଁ ଆଗକୁ ନିଶ୍ଚିତ ମୋ ଭିଡ଼ିଓ ମାଧ୍ୟମରେ କହିବି। ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଉତ୍ତମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଲଭ୍ ଗୁରୁ ଉତ୍ତମକୁ। ହଁ ଫ୍ରେଣ୍ଡସ୍, ଯେଉଁମାନଙ୍କ ଲଭ୍ ଲାଇଫ୍ରେ ଧୋକା ହେଇଛି, ସେମାନେ କାହିଁକି ଧୋକା ଖାଇଛନ୍ତି, ଆଜି ବି ତାଙ୍କ କାରଣ ଖୋଜି ବୁଲୁଛନ୍ତି। ଗୋଟେ ପିଲା ପ୍ରତି ଆମେ ଏତେ ଭରସା କରୁଛେ, ଏତେ ଭରସା, ଏତେ ବିଶ୍ୱାସ, ଏତେ ଭଲ ପାଇବା ଦେଲା ପରେ ସେ ଆମକୁ କାହିଁକି ଧୋକା ଦେଉଛି? ମେନ୍ କାରଣ କାହିଁକି ଧୋକା ଦେଉଛି? ଦେଖନ୍ତୁ, ଯେଉଁମାନେ ଲଭ୍ ଲାଇଫ୍ରେ ଧୋକା ହେଇଛି, ଆଜିକା ଡେଟ୍ରେ ବହୁତ ପିଲା ଅଛନ୍ତି, କହିପାରିବିନି ବହୁତ କମ୍ ପିଲା। କିଛି ପିଲା ଦିମାଗରୁ ଭଲ ପାଆନ୍ତି, କିଛି ପିଲା ଦିଲରୁ ଭଲ ପାଆନ୍ତି। ଦିଲ ଦିମାଗ ଭିତରେ ଫରକଟା ଦେଖନ୍ତୁ। କିଛି ପିଲା ଦିମାଗରୁ ଲଭ୍ କରନ୍ତି। ଯେଉଁ ପିଲା ଦିମାଗରୁ ଲଭ୍ କରେ ନା, ସେ କେବେ ଧୋକା ଖାଏନି। ତା ଧୋକା ହେବା ପୂର୍ବରୁ ତା କାମ ସାରି ସେ ଫେରିଯାଏ। ତାର ଯଦି କିଛି ଇଚ୍ଛା କି ସ୍ୱପ୍ନ ନେଇକି ଆସିଥିବ ନା, ତା ନିଶ୍ଚୟ ତା ଇଚ୍ଛା ହାସଲ କରି ସେ ପଳେଇଯିବ। ବଟ୍ ଯେଉଁ ପିଲା ଦିଲରୁ ଭଲ ପାଇଥିବ ନା, ସେ ସଦାବେଳେ ତା ପାଖରେ ପଡ଼ିକି ରହିଥିବ। ଯେହେତୁ ସେ ପଡ଼ି ରହି, ତାପରେ ଭରସା ବିଶ୍ୱାସ ପ୍ରବଳ, ସେଥିଲାଗି ତା ପାଖରେ ସେ ପଡ଼ିକି ରହିଛି କି ଇଏ ମୋ ଭରସା ବିଶ୍ୱାସ କେବେ ଭାଙ୍ଗିବନି। ବଟ୍ ଦିଲରୁ ଲଭ୍ କରିଥିବା ପିଲା ସଦାବେଳେ ତା ଲାଇଫ୍ରେ ଧୋକା ଖାଏ, କାରଣ ତାପରେ ବହୁତ ସାରା ଭରସା ବିଶ୍ୱାସ କରେ। ତା ଗର୍ଲଫ୍ରେଣ୍ଡ ହଉ ୟା ତ ଫିର ତା ବୟଫ୍ରେଣ୍ଡ ହଉ, ସଦାବେଳେ ବହୁତ ଭରସା ବିଶ୍ୱାସ କରେ ଆଉ ସେ ଭରସା ବିଶ୍ୱାସରେ ବିଷ ଦେଇଦିଅନ୍ତି ତା ପାର୍ଟନର। ଦେଖନ୍ତୁ, ଦିଲ ଦିମାଗ ଭିତରେ ଫରକ। ଗୋଟେ ପିଲା ଯୁଦ୍ଧ କରୁଛି, ଯଦି ଯୁଦ୍ଧରେ ସେ ତା ବଳ ଉପରେ ଭରସା ରଖିବ, ସେ ନିଶ୍ଚିତ ହାରିଯିବ। ଦିମାଗ ବି ଅଛି, ଦିମାଗ ଲଗାଇବା ଦରକାର, ତାହେଲେ ଯାଇ ସେ ଜିତିପାରିବ। ଖାଲି ବଳ ଥିଲେ ହେଇପାରିବନି, ତା ସହିତ ଦିମାଗ ଲଗାଇଲେ ହିଁ ଗୋଟେ ମଣିଷ ଜିତିପାରିବ ଯୁଦ୍ଧରେ। ସେମିତି ଆମେ ଖାଲି ଭଲ ପାଉଛେ, ଯଦି ଆମେ ଭଲ ପାଇବା କି ଆମର ଖାଲି ଦିଲ ଦେଇଛୁ, ଆମେ ତାକୁ ବହୁତ ସାରା ଭଲ ପାଉଛୁ, ତାପରେ ଭରସା ବିଶ୍ୱାସ ଅଛି, ଯଦି ଆମେ ଭଲ ପାଇବା ପରେ ବିଶ୍ୱାସ କରି ରହିଯିବା ନା, ଆମେ ନିଶ୍ଚିତ ସେଠି ଧୋକା ଖାଇବା ହିଁ ଖାଇବା। କେବେ ନାହିଁ। ଆପଣ ଲଭ୍ ଷ୍ଟୋରି ବି ଆପଣ ଦିମାଗ ଆପ୍ଲାଏ କରନ୍ତୁ, ଦିମାଗ ଲଗାନ୍ତୁ। ମୁଁ ଗୋଟେ କଥା ସଦାବେଳେ କହି ଆସିଛି, ଭଗବାନ ଯେଉଁ ମୁଣ୍ଡଟା ଦେଇଛନ୍ତି ନା ଆମକୁ, ହେୟାର କଟ୍ କରି ଷ୍ଟାଇଲ୍ ମାରିବା ପାଇଁ ନୁହଁ, ତାକୁ ପ୍ରତ୍ୟେକ କ୍ଷେତ୍ରରେ ଲଗାଇବା ପାଇଁ। ଏମିତି ଆମେ ଯାହାକୁ ଲଭ୍ କରୁଛେ, ତାପରେ ବି ଆମେ ଦିମାଗ ଆପ୍ଲାଏ କରିବା ଦରକାର, ତାହେଲେ ଆମ ଲଭ୍ ଷ୍ଟୋରିରେ କେବେ ଧୋକା ହେବନି। ଯଦି ଆମେ ସଦାବେଳେ ହୃଦୟରୁ ଦିଲରୁ ଭଲ ପାଇବା ନା, ଆମ ଲଭ୍ ଷ୍ଟୋରି ନିଶ୍ଚିତ ଧୋକା ପାଉ। ଯେଉଁମାନେ ବି ଧୋକା ପାଇଛନ୍ତି କେବଳ ଏଇ ଗୋଟେ ଭୁଲ ପାଇଁକା, ତାଙ୍କ ଉପରେ ବହୁତ ସାରା ଭରସା କରି, ବିଶ୍ୱାସ କରି, ତାଙ୍କୁ ଦିଲରୁ ଭଲ ପାଇକି କେବେ ତାଙ୍କ ଉପରେ ଗୋଟେ ସନ୍ଦେହ ଆଣନ୍ତି। ମୁଁ କହୁନି କି ସନ୍ଦେହ ଆଣ। ଦେଖନ୍ତୁ, ଆପଣଙ୍କ ଗର୍ଲଫ୍ରେଣ୍ଡ କୁଆଡ଼େ ଯାଉଛି କି ଆପଣଙ୍କ ବୟଫ୍ରେଣ୍ଡ କୁଆଡ଼େ ଯାଉଛି, କ'ଣ କରୁଛି, ସେସବୁ ଉପରେ ଆପଣ ଟିକେ ଟିକେ ନଜର ରଖନ୍ତୁ। ଯଦି ବି କୌଣସି କଥାରେ ଆପଣଙ୍କ ଡାଉଟ୍ ହେଉଛି, ଆପଣ ସେ ଡାଉଟ୍ର କାରଣଟା, ଆଜି ଏତେ ଦିନ ହେଲା ଡାଉଟ୍ ଆସିନଥିଲା, ବଟ୍ ଆଜି ଡାଉଟ୍ ଆସିଲା କାହିଁ? ସେ ଡାଉଟ୍ଟା ଯଦି ମନରେ ଆସେ ନା, ତା ପଛରେ କାରଣ ଖୋଜ, ଯେମିତି ସେ ଜାଣିପାରିବନି, ଆପଣଙ୍କ ଦିମାଗ ଲଗେଇ ତା ପଛରେ କାରଣ ଖୋଜନ୍ତୁ। ଯଦି ଆପଣ ଏତେ ନ କରିବେ, ଯଦି ଆପଣ ଟୋଟାଲି ଭରସା କରି ରହିଯିବେ କି ମୋର ତାପରେ ଭରସା ଅଛି, ସେ ମୋତେ ବହୁତ ସାରା ଭଲ ପାଏ, ସେ ମୋତେ କେବେ ଧୋକା ଦେବନି, ଆପଣଙ୍କ ଲଭ୍ ଲାଇଫ୍ରେ ନିଶ୍ଚିତ ଦିନେ ଦିନେ ଧୋକା ହେବ। ଲଭ୍ରେ ସଦାବେଳେ ଗୋଟେ ଜିନିଷ, ଦିଲ୍ ଉପରେ ଭରସା କରି କେବେ ବି ରୁହନ୍ତୁ ନାହିଁ। ଲଭ୍ରେ ଦିମାଗ ସହିତ ଦିଲ୍କୁ ବି ଲଗାନ୍ତୁ, ଦିଲ୍ ସହିତ ଦିମାଗ ବି ଲଗାଇବା ଦରକାର, ତାହେଲେ ଆପଣଙ୍କ ଲଭ୍ ଲାଇଫ୍ ବହୁତ ସୁନ୍ଦର ରହିବ। ଆପଣଙ୍କ ଲଭ୍ ଲାଇଫ୍ରେ କେବେ ବି ଧୋକା ଆସିବନି। ଯଦି ଆପଣ ସଦାବେଳେ ଦିଲ୍ରୁ ଭଲ ପାଇବେ ନା, ଆପଣ ଧୋକା ନିଶ୍ଚିତ ଖାଇବେ। କାରଣ ଆଜି ପର୍ଯ୍ୟନ୍ତ ଯେତେ ବି ଧୋକା ହେଇଛି, ଯେତେ ବି ବ୍ରେକଅପ୍ ହେଇଛି ଲଭ୍ରେ, କେବଳ ଦିଲ୍ରୁ ଭଲ ପାଇବେ। ଆପଣ ଯାହାକୁ ବି ପଚାରି ପାରିବେ, ସେ ଗୋଟେ କଥା କହିବେ କି ମୁଁ ତାପରେ ବହୁତ ସାରା ଭରସା କରିଥିଲି, ବହୁତ ସାରା ଭଲ ପାଇବା ଦେଇଥିଲି, ବା ସେ ମୋ ଭରସା ଆଉ ବିଶ୍ୱାସକୁ ଭାଙ୍ଗିଦେଲା, ମୋ ଭଲ ପାଇବାକୁ ସେ ବୁଝିପାରିଲାନି, ସେଥିଲାଗି ତା ଲଭ୍ ଲାଇଫ୍ରେ ଧୋକା ହେଇଗଲା। କାହିଁକି? ଆପଣ ତାକୁ ଦିଲ୍ରୁ ଭଲ ପାଇଥିଲେ, ଆପଣ ସେ ଭଲ ପାଇବାରେ କେବଳ ଦିଲ୍ ଲଗେଇଥିଲେ, ହୃଦୟ ଦେଇକି ଭଲ ପାଇଥିଲେ, କେବେ ଆପଣ ଦିମାଗ ଲଗେଇନାହାନ୍ତି ତାଙ୍କ ଉପରେ। ଯଦି ଆପଣ ଦିମାଗ ଲଗେଇଥାନ୍ତେ, ଆପଣ ଲଭ୍ ଲାଇଫ୍ରେ କେବେ ବି ଧୋକା ହେଇନଥାନ୍ତେ। ମୁଁ ଟିକେ ପୂର୍ବରୁ କହିଲି ନା, ଭଗବାନ ମୁଣ୍ଡ ଦେଇଛନ୍ତି ନା ଦିମାଗ ଖଟାଇବା ପାଇଁ, ନା କେବଳ ହେୟାର କଟ୍ କରି ଷ୍ଟାଇଲ୍ ମାରିବା ପାଇଁ। ଏଇଟା ଭୁଲ କଥା, କେବେ ବି ଏମିତି କରନ୍ତୁ ନାହିଁ। ନିଜ ଲଭ୍ ଲାଇଫ୍ରେ ଆପଣ ଯାହାକୁ ଭଲ ପାଉଛନ୍ତି, ତାଙ୍କୁ ସନ୍ଦେହ କରନ୍ତୁ ନାହିଁ, ବଟ୍ ତାଙ୍କ ପଛରେ ଦିମାଗ ଲଗାନ୍ତୁ। ଯଦି ବି କୌଣସି ଗୋଟେ କଥା ପାଇଁ ଆପଣଙ୍କ ମନରେ ଡାଉଟ୍ଟେ କ୍ରିଏଟ୍ ହେଇଛି ନା, ଖୋଜନ୍ତୁ କାହିଁକି ଗୋଟେ ଡାଉଟ୍ କ୍ରିଏଟ୍ ହେଲା, କାହିଁକି ସେ ଡାଉଟ୍ଟା ମୋ ମନରେ ଆସିଲା, ତା ପଛରେ କାରଣ ଖୋଜନ୍ତୁ। ଲଭ୍ରେ ସଦାବେଳେ ଦିଲ୍ ସହିତ ଦିମାଗ ଲଗାଇବା ଶିଖନ୍ତୁ, ତାହେଲେ ଆପଣ ଲଭ୍ ଲାଇଫ୍ରେ କେବେ ବି ଧୋକା ହେବନି। ଯଦି ଆପଣ କେବଳ ଦିଲ୍ ଆଉ ହୃଦୟ ଦେଇ ଭଲ ପାଏ ନା, କିଏ ବି ଆସିକି ଆପଣଙ୍କ ଦୁନିଆ ଠକେଇ ଦେଇ ପଳେଇବ। ମୁଁ କହିଲି ନା ଟିକେ ପୂର୍ବରୁ, ଯେଉଁ ପିଲା ଦିଲରୁ ନାଇଁ ଦିମାଗରୁ ଭଲ ପାଏ ନା, ସେ କେବେ ଧୋକା ଖାଏନି। କାରଣ ସେ ତା କାମ ସାରିକି ଫେରିଯାଏ। ସେ ତାକୁ ଧୋକା ମିଳିବା ପୂର୍ବରୁ ନା ସେ ତା କାମ କମ୍ପ୍ଲିଟ୍ କରିଦେଇଥିବ, ସେଥିଲାଗି ତାକୁ କେବେ ଧୋକା ହୁଏନି କି ତାକୁ କେବେ କଷ୍ଟ ହୁଏନି। ବଟ୍ ଯେଉଁ ପିଲା ଦିଲରୁ ଭଲ ପାଏ, ସେ ଧୋକା ଖାଇଛି ହିଁ ଖାଇବ ପ୍ରତ୍ୟେକ କଥାରେ, କାରଣ ସେ ତା ଉପରେ ଭରସା ବିଶ୍ୱାସ କରିଛି। ଆଜିକା ଡେଟ୍ରେ କାହା ଉପରେ ଭରସା କରିବା କଥା, ନିଜ ରକ୍ତର ବି ନିଜର ହେଉନି, ତ ଆପଣ ଯାହାକୁ ଭଲ ପାଇଛନ୍ତି ସେ ତ ଗୋଟେ ବାହାର ପିଲା ନା। ବାସ୍, ଆପଣ ତାକୁ କେବଳ ଭଲ ପାଇଛନ୍ତି ବୋଲି ସେ ଆପଣଙ୍କ କଥା ଶୁଣୁଛି, ଆପଣଙ୍କ କଥାରେ ବାନ୍ଧି ହେଇକି ରହିଛି କେବଳ ଗୋଟେ ଭଲ ପାଇବାରେ। ଏତେ ବି ଭରସା କରନ୍ତୁନି, ସେ ଦିନେ ଦିନ ଆପଣ ନିଶ୍ଚିତ ଠକିଦେବ। ବାସ୍, ଦିଲ୍ ସହିତ ଦିମାଗର ଆପ୍ଲାଏ କରନ୍ତୁ ଲଭ୍ ଷ୍ଟୋରି, ଦେଖିବେ ଆପଣ ଲଭ୍ ଷ୍ଟୋରିରେ କେବେ ବି ଧୋକା ହେବନି। ଆଶା କରୁଛି ମୋର ଏ ଭିଡ଼ିଓ ଆପଣମାନଙ୍କୁ ବହୁତ ସାରା ଭଲ ଲାଗିଥିବ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ହଁ, ଯଦି ଲଭ୍ ରିଲେଟେଡ଼୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ଲଭ୍ ଷ୍ଟୋରିରେ ଯଦି କିଛି ପ୍ରୋବ୍ଲେମ୍ ଅଛି, ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ତା ପାଇଁ ସଲ୍ୟୁସନ୍ ଆଣିଦେବି। ହଁ, ଯଦି ଆପଣମାନେ ବି କିଛି କହିବାକୁ ଚାହୁଁଛନ୍ତି, ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ ସେୟାର କରିପାରିବେ। ରହିଲି, ଲଭ୍ you all, ନମସ୍କାର। ଆଜି ପାଇଁକା ଏତିକି।